ଦେବକୀର କଥା ଶୁଣି ଆଜି ବସୁଦେବ ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନେଇ ଗୋପପୁରକୁ ଯିବା ପାଇଁ ବାହାରିଛି। ଆଜି ସୁବର୍ଣ୍ଣ ଖଟୁଲି ଦେବକୀ ଆଣାଇ ବାଳକ ବିଜେ କରାଇ, ଶ୍ରୀହସ୍ତେ ଖଟୁଲି ତୋଳି କରି ନେଇ ବସୁଦେବ ଶିରେ ସେ ଧୀରେ ଚାଲିଲେ ବାଟ। ଆଜି ଫିଟିଲା ଶୂନ୍ୟ କବାଟ। ଆଜି ପାଦର ଶଙ୍ଖୁଳି ଗଳାର ଝାଞ୍ଜିରି ଫିଟିଲା ଶୂନ୍ୟ କବାଟ। ଆଜି ଝିପି ଝିପି ହୋଇ ବରଷ ବରସେ ବିଜୁଳି କଣାଏ ବାଟ। ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବସୁଦେବ ଖଟୁଲିରେ ମୁଣ୍ଡାଇ ଆଜି ଗୋପପୁରକୁ ନେଇ ଚାଲି ଯାଉଛନ୍ତି। ଆଜି ବାଟରେ କଣ ଘଟିଛି? ଆଜି ଏମନ୍ତ ସମୟ ଉଗ୍ରସେନ ବୀର।
ବଜାଅ।
ଆଜି ଏମନ୍ତ ସମୟ ଉଗ୍ରସେନ ବୀର।
ହେଲା ଭାଇ, ତମର ବନ୍ଦ ହେଇଯାଉଛି ଆଉ।
ତୋର କଣ ହଉଛି? ଚୁପ ନାହିଁ। ମାଇକି ବଜଉଛି ନା ଖେଳିବାକୁ ଆଇଛୁ? ଖେଳିବାକୁ ଆଇଛୁ ଆଉ ମେସିନ୍ ଆଜି।
ଆରେ ହେଇଯିବ, ହେଇଯିବ, କିଛି ଅସୁବିଧା
ହଉଛୁ।
ହ୍ୟାଲୋ, ହ୍ୟାଲୋ।
ଏଟା ସବୁବେଳେ ଅପଡାଉନ କରୁଛି ଆଉ।
ଆଜି ଉଗ୍ରସେନ ବୋଲେ ଆରେ ରେ ଅଜ୍ଞାନ। ଆଜି ଏମନ୍ତ ସମୟ ଉଗ୍ରସେନ ବୀର ଆଗରୁ ଗାଳେ ବାଟ। ଆଜି କାହୁରେ ଚର ନିଶାରେ ବାହାର, ଆଜ ହେବ ମୁଣ୍ଡ କାଟ। ଆଜି ବସୁଦେବ ଏହା ଶୁଣି କଣ କହିଛି? ଆଜି ଉଗ୍ରସେନ ବାଣୀ ଶ୍ରବଣରେ ଶୁଣି ବୋଲେ ବସୁଦେବ ବର, ଛାର ସ୍ତ୍ରୀ ବୋଲେ ଘେନିଣ ଆସିଲି କି ରୂପେ ହେବି ଉଦ୍ଧାର। ଆହେ ପଙ୍କଜ ମୁଖ ବାରେ ବାଳକ ପୁତ୍ରକୁ ରଖ, ବାରେ ବାଳକ ପୁତ୍ରକୁ ରଖ। ଆଜି ବସୁଦେବ ଯେତେବେଳେ ଉଗ୍ରସେନ ପାଦ ତଳେ ପଡ଼ିଛି, ଆଜି ରକ୍ଷା କର ରକ୍ଷା କର ବୋଲି ଯେତେବେଳେ କହିଛି, ଆଜି ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପିତା ବସୁଦେବଙ୍କୁ କିଭଳି ଭାବେ ରକ୍ଷା କରିଛନ୍ତି?
ଆଜି ବସୁଦେବ କସ୍ତୁରୀ ପୀତବାସ।
ପାଟିକି ଆସିବ ଗୀତ ବୋଲୁଥିଲା କହିଲି ତ ଭାଇ, ତୁମେ ଆସିବ ଆଜି ମନ ମନ୍ଦିର ଗୀତ।